ପର୍ଯ୍ୟଟକଙ୍କୁ ଶୋଷଣ, 3 ଗୁଣା ବଢ଼ିଲା ପ୍ରବେଶ ଶୁଳ୍କ। ଖୋର୍ଦ୍ଧା ଅଟ୍ରିରେ ପର୍ଯ୍ୟଟକଙ୍କୁ ଲୁଟିଛି ଓଟିଡିସି। ଦାୟିତ୍ୱ ନେଉ ନେଉ ନିଜ ଅସଲ ରୂପ ଦେଖାଇଲାଣି। ବିକାଶ କରିବ କ'ଣ, ଆମକୁ ଶୋଷଣ କରାଯାଉଛି। ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏଠାକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ। ଘାସ ଗଛଟିଏ ବି ଲାଗିନି, କିନ୍ତୁ ଅଟ୍ରିର ପ୍ରବେଶ ଶୁଳ୍କ 3 ଗୁଣ ବଢ଼ାଇଛି ଓଟିଡିସି। ପୂର୍ବରୁ 5 ଟଙ୍କା ଥିବା ଟିକେଟ୍ର ମୂଲ୍ୟ 15 ଟଙ୍କାରେ ପହଞ୍ଚିଛି। ପର୍ଯ୍ୟଟକଙ୍କ ବସିବା ପାଇଁ ଜାଗା ନଥିବା ସ୍ଥାନରେ କାହା ସ୍ୱାର୍ଥରେ 15 ଟଙ୍କା ଶୁଳ୍କ ନିଆଯାଉଛି, ଏହି ପ୍ରଶ୍ନ କରିଛନ୍ତି ପର୍ଯ୍ୟଟକ।
ଏଇ ଯେଉଁ କିଛି ନାହିଁ ଏଇଠି ଅଟ୍ରିରେ ଜିନିଷ କିଛି, ସେମିତି କିଛି ଖାସ୍ ଜିନିଷ ନାହିଁ। ଖାଲି ପାଣିଟା ଗରମ ବୋଲି ଆସିକି ଦେଖିବା କଥା, ଗୋଟେ ପର୍ଯ୍ୟଟକ ସ୍ଥଳ କରୁଛନ୍ତି ବୋଲି। କିନ୍ତୁ ଏଇ ଯେଉଁ 5 ଟଙ୍କା ବଦଳରେ ଯେଉଁ 15 ଟଙ୍କା ହାତରେ ବି ଲେଖିଛନ୍ତି ସେମାନେ, ସେଇଟା ଠିକ୍ ନୁହଁ ନା। ପର୍ଯ୍ୟଟକ ଆସୁଛନ୍ତି, ହେଲେ 15 ଟଙ୍କା ଦେଲେ ସେମାନଙ୍କୁ ବେଶୀ ବି କଷ୍ଟ ହେଉଛି।
ଏ 5 ଟଙ୍କା ଟିକେଟ୍ରେ 15 ଟଙ୍କା ନେଉଛନ୍ତି। ଆଗରୁ ଏ ଟିକେଟ୍ର ବି ମୂଲ୍ୟ ଲେଖା ହେଇଛି 5 ଟଙ୍କା, ତା ପ୍ରତିବଦଳରେ 15 ଟଙ୍କା ଇଏ ହାତରେ ଓଭର ରାଇଟିଂ କରି 15 ଟଙ୍କା ନେଇଯାଉଛନ୍ତି। ଏଠିକି ଆସିବାର ଉଦ୍ଦେଶ୍ୟ ଖାଲି ଏଇ ଯେ ଆମର ହଟ୍ ସ୍ପ୍ରିଙ୍ଗ, ଯେଉଁଟାକି ଗରମ ପାଣିଟା ବାହାରୁଛି, ସେଇଥିପାଇଁ ଲୋକ ସବୁ ଆସୁଛନ୍ତି। ଇଏ ମନ ଇଚ୍ଛା 15 ଟଙ୍କା କରି ନେଇଯାଉଛନ୍ତି।
ଆଗ ବିକାଶ କର, ପରେ ବଢ଼ାଇବ ପ୍ରବେଶ ଫି। ଖୋର୍ଦ୍ଧା ଜିଲ୍ଲା ବାଘମାରିର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ମ ପ୍ରସ୍ରବଣ। ପ୍ରକୃତିର ଅପରୂପ ବିସ୍ମୟକୁ ଦେଖିବାକୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗେ। କିଛିଦିନ ପୂର୍ବେ ଏହାର ଦାୟିତ୍ୱ ନେଇଛି ଓଟିଡିସି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମକର ମହୋତ୍ସବକୁ ଆସି ଅଟ୍ରିର ପୁନଃ ବିକାଶ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ଖାଲି ରଙ୍ଗ ମରା ହୋଇଛି, ନା ବସିବାକୁ ଚେୟାର ଖଣ୍ଡେ ଅଛି, ନା ଖେଳିବାକୁ କୌଣସି ଖେଳ ଉପକରଣ। କେବଳ ଉଷ୍ମ କୁଣ୍ଡ ଦେଖାଇ ଓଟିଡିସି 5କୁ 15 କରିଥିବା କ୍ଷୋଭର ସହକାରେ କହିଛନ୍ତି ପର୍ଯ୍ୟଟକ।
ଏଠାରେ ଆସିକି ଦେଖିଲୁ ଯେ ଯେଉଁଟା ପୂର୍ବରୁ 5 ଟଙ୍କା ଥିଲା, ଏବେ 15 ଟଙ୍କା କରାଯାଇଛି। ଟିକେଟ୍ କାଟିଲୁ, ଟିକେଟ୍ରେ ଦେଖନ୍ତୁ ଗାର ପକା ହେଇକି 5 ଟଙ୍କାକୁ 15 ଟଙ୍କା କରାଯାଇଛି। ତ ନିହାତି ଭାବେ ଏଇଟା ଆମକୁ ବାଧୁଛି ଯେ ଯେହେତୁ ଆମ ପାଖାପାଖି ଲୋକ ସମସ୍ତେ ପ୍ରାୟ ସାଧାରଣ ପରିବାରରୁ ବିଲଙ୍ଗ କରୁଛନ୍ତି, ତ ନିହାତି 15 ଟଙ୍କାରେ ଦେଖିଲା ଭଳି ସେମିତି କିଛି ନାହିଁ।
ଅଟ୍ରିର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରୁନି, 3 ଗୁଣା ଟିକେଟ୍ ଦରବୃଦ୍ଧି ତାଠାରୁ ଅଧିକ ମନ ଊଣା କରୁଛି। ଅନ୍ୟପଟେ ଅନଲାଇନ୍ ପେମେଣ୍ଟରେ ଟଙ୍କା ଗ୍ରହଣ କରାଯାଉଛି। ଯାହା ପାଖେ ସ୍ମାର୍ଟଫୋନ୍ ନାହିଁ, ସେ କିପରି ଟଙ୍କା ଦେବ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି।
ପର୍ଯ୍ୟଟକଙ୍କୁ ବାଧୁଛି ଉଷ୍ମ ପ୍ରସ୍ରବଣର ପ୍ରବେଶ ଶୁଳ୍କ। ଗୋଟିଏ ପଟେ 5 ଟଙ୍କା ଥିବାବେଳେ ଓଟିଡିସି ଏହାକୁ ହାତକୁ ନେବା ପରେ ଏହାକୁ 3 ଗୁଣ କରାଇ ଦେଇଛି, ଆଉ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ପର୍ଯ୍ୟଟକ। ତେବେ କୁହାଯାଉଛି ଯେ ଏହାର କୌଣସି ବିକାଶ କରା ନଯାଇଥିବା ବେଳେ କେଉଁଭଳି ଭାବରେ ଏହାର ଦର ବୃଦ୍ଧି କରାଗଲା ବା ଏହାର ପ୍ରବେଶ ଶୁଳ୍କ ବଢ଼ାଗଲା, ତାକୁ ନେଇ ଏବେ ଅସନ୍ତୁଷ୍ଟ ବଢ଼ିଥିବା ବେଳେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।